ଆମେ ଭାବୁଥିଲୁ ଆମେ ଯେଉଁ ରେଟ୍ରେ ଯୋଗାଉଛୁ ତାଠୁ ବୋଧେ କମରେ ଏଜେନ୍ସିକି ଦିଆଗଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସିଏ ମାନେ ଆମେ ଯେଉଁ ରେଟ୍ରେ ଯୋଗାଉଥିଲୁ ତାର ମୋର୍ ଦ୍ୟାନ୍ 3%ରେ ଅଧିକରେ ଯୋଗେଇବ ବୋଲିକି ଇଏ ଗୋଟେ କାରବାର ହେଇଛି।
ଯେ ଆମେ ଯେମିତି ଗାଡ଼ି ଚଲାଉଥିଲୁ, ଆମକୁ ସେମିତି ଗାଡ଼ି ଚଲାଇବାକୁ ଦିଆଯାଉ। ଆମେ ବିଏମ୍ସି ସାଙ୍ଗରେ ଅଛୁ, ରହିବୁ ମଧ୍ୟ। ଆଉ ଗୋଟେ ଆମର ଦାବି ହେଉଛି, ସେଇ ଯେଉଁ ଅଶୋକ ଲେଙ୍କା ଡେପୁଟି କମିଶନର ଭାଇକିଲ ଅଛନ୍ତି, ତାଙ୍କୁ ସେଠୁ ହଟାଯାଉ ସେଇ ଜାଗାରୁ, କାରଣ ସିଏ ଦୀର୍ଘ ସେଇ ଜାଗାରେ ରହି ତାଙ୍କ ସିଏ ଆଉ କାହାକୁ ମାନୁନାହାନ୍ତି। ତାପରେ ମଧ୍ୟ ଆମର ବହୁ ମାଲିକମାନେ ଅଛନ୍ତି ଯେଉଁମାନଙ୍କୁ 2022 ମସିହାରୁ କାହାର 30 ଲକ୍ଷ, କାହାର 40 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି।
ସଦାବେଳେ ଚାଲୁଥିଲା ଏଗ୍ରିମେଣ୍ଟ, ଅର୍ଡ଼ର ସାଙ୍ଗରେ ଏଗ୍ରିମେଣ୍ଟ ଲାଗୁଥିଲା। ଏଇ ଯେଉଁ ଅଶୋକ ସାର୍ ଆଇଲା ଦିନଠୁ କହିଲେ ଖାଲି ଅର୍ଡ଼ରରେ ଚଲା, ଏଗ୍ରିମେଣ୍ଟ ଆମ ସାଙ୍ଗେ କଲେନି। ଆମେ 100 ଟଙ୍କା ସାର୍, ଆମେ 100 ଟଙ୍କାରେ କାମ କରୁଛୁ। ସେ ଆମେ ଜାଣିବା ଭିତରେ ତମର ଆଙ୍କର ତ 8 କୋଟି ହେଇବନି, ମାନେ ପକେଇ ପାରିବେନି। ଆଉ ସେ ଏମିତି ଗୋଟେ ଲୋକ ସେଟିଂ କରିଦେଇଛନ୍ତି ଯାହାର 8 କୋଟି ଟର୍ଣ୍ଣଓଭର ଥିବ, ଆଉ କେହି ଲୋକ ମିଳେନି, ସେଇ ଲୋକକୁ ପେଲି ଦେଇଛନ୍ତି।
ଆମର ଅଭିଯୋଗ ହେଉଛି, ଆମର ଯେଉଁ ଭାଇମାନେ ସବୁ ଆଜି ଏକତ୍ରିତ ହେଇଛୁ, ଏମାନେ ସମସ୍ତେ ହେଉଛନ୍ତି ବିଏମ୍ସିର ଗାଡ଼ି ଦେଉଥିବା ଗାଡ଼ି ମାଲିକମାନେ ସବୁ। ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଭାଇମାନେ, ଆମର ମାଲିକମାନେ ବିଏମ୍ସିରେ ହାଇୱା, ଟିପର, ଜେସିବି, ପୋକଲିନ୍ ଏବଂ ଆପଣଙ୍କର ଯେଉଁ ଛୋଟ କାର୍ ହେଉ, ଆପଣଙ୍କର ବୋଲେରୋ ହେଉ, ଡିଜାୟାର ହେଉ, ସବୁ ଦେଇ ଆସୁଛନ୍ତି। ଏବଂ ଯାହା ଆପଣଙ୍କ ଗୋଟେ ବିରାଟ ଫନି ବାତ୍ୟା ଗଲା, ସେ ସମୟରେ ଦିନ ରାତି କାମ କରି ଫନିରେ ବିଏମ୍ସିର ଭୁବନେଶ୍ୱର କିଭଳି ସଫା ରହିବ ତାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଫନିରେ କାମ କଲେ। କରୋନା ମହାମାରୀ ସମୟରେ ଯେତେବେଳେ ଆଜ୍ଞା ଲୋକ ରାସ୍ତାଘାଟରେ କେହି ବୁଲୁନଥିଲେ, ପୋଲିସ ଦେଖିକି ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା, ରାସ୍ତାରେ ଲୋକ ବୁଲିଲେ, ସେ ସମୟରେ ଆମ ବିଏମ୍ସିର ଗାଡ଼ି ମାଲିକମାନେ, ତାଙ୍କ ଡ୍ରାଇଭରମାନେ, ତାଙ୍କ ପିଲା ଛୁଆ, ତାଙ୍କର ଘରଦ୍ୱାର, ତାଙ୍କ ସଂସାର ଛାଡ଼ି ଜୀବନକୁ ପାଣି ଛଡ଼େଇ ମୃତ୍ୟୁ ସହ ସଂଘର୍ଷ କରି ସିଏ ବିଏମ୍ସି ପାଇଁ କାମ କରିଥିଲେ। ଯଦି ଏତେ ଅସୁବିଧା ସମୟରେ ଆମେ ବିଏମ୍ସି ସାଙ୍ଗରେ ଅଛୁ, ବିଏମ୍ସିକୁ ସବୁ ପ୍ରକାର ସହଯୋଗ କରି ଆସୁଛୁ। ରାତି 2ଟାରେ, ରାତି 12ଟାରେ, ଯେତେବେଳେ ଭୋରୁ ଆମକୁ ଡକା ହେଇଛି, ଆମେ ବିଏମ୍ସି ସାଙ୍ଗରେ ଅଛୁ, ବିଏମ୍ସିର କାମ କରିଛୁ। ଆଜି ବିଏମ୍ସିର କିଛି ଅଫିସର, ବିଶେଷ ଭାବରେ ଜଣେ ଅଶୋକ ଲେଙ୍କା ବୋଲି ଡେପୁଟି କମିଶନର ସାନିଟେସନ୍ ଅଛନ୍ତି, vehicle, sorry, deputy commissioner vehicle, ଗାଡ଼ି ବୁଝୁଛନ୍ତି ସିଏ, ସେ ଅଶୋକ ଲେଙ୍କା। ସେ ଅଶୋକ ଲେଙ୍କା ବାବୁ କ'ଣ କରିଛନ୍ତି, ରାତାରାତି ଗୋଟେ କଣ୍ଟ୍ରାକ୍ଟର ଘରେଇ ଗୋଟେ କଣ୍ଟ୍ରାକ୍ଟରକୁ ଡାକି ତାକୁ ଟେଣ୍ଡର କରେଇ ଆମକୁ ଯେଉଁ ରେଟ୍ ଦେଇ ଆସୁଥିଲେ ତାର 3 ଗୁଣ ଅଧିକା ରେଟ୍ରେ ଟେଣ୍ଡର କରି ତାଠୁ ଲକ୍ଷାଧିକ ଟଙ୍କା ନେଇ ତା ସାଙ୍ଗରେ ସିଏ ମଧୁଚନ୍ଦ୍ରିକା ତାଙ୍କର ହେଇଛି। ସିଏ ମେୟରକୁ ମଧ୍ୟ, କମିଶନକୁ ମଧ୍ୟ ବୁଝେଇ ଦେଇଛନ୍ତି ଯେ ଆମେ ଗୋଟିଏ ଯୋଡ଼ିଏ ମାଲିକଙ୍କୁ ଯଦି ଗାଡ଼ି ଦେବା, ତାଙ୍କଠୁ ଆମେ ମୋଟା ଆକାରରେ କିଛି ଅଙ୍କ ପାଇବା ନାହିଁ, ପଇସା ପାଇବା ନାହିଁ। ଆମେ ଯଦି ଏଜେନ୍ସିମାନଙ୍କୁ ଦେଇଦେବା ତାହେଲେ ଆମେ ମାସିକିଆ ମୋଟା ଆକାରରେ ପଇସା ପାଇବା। ଏହି ପ୍ରକାର ତାଙ୍କୁ ବୁଝେଇ ଦେବା ଦ୍ୱାରା କମିଶନର, ମେୟର ମଧ୍ୟ ହାତ ବାନ୍ଧି ଚୁପ୍ ହେଇକି ବସିଛନ୍ତି। ତେଣୁ ଆମ ମିଡ଼ିଆ ମାଧ୍ୟମରେ ଆମେ ମେୟରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ ଏବଂ ଆପଣ ଅର୍ବାନ ଯିଏ ମିନିଷ୍ଟର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ପାତ୍ର ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ମହାପାତ୍ର ସାର୍ ଏବଂ ଆମର ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମକୁ, ଆମ ଯେତିକ ଏମ୍ଏଲ୍ଏ ଭୁବନେଶ୍ୱର ଅଛନ୍ତି ତାଙ୍କୁ ମଧ୍ୟ। ଆମର ଦାବି ହେଉଛି ଯେ ଆମେ ଯେମିତି ଗାଡ଼ି ଚଲାଉଥିଲୁ ଆମକୁ ସେମିତି ଗାଡ଼ି ଚଲାଇବାକୁ ଦିଆଯାଉ। ଆମେ ବିଏମ୍ସି ସାଙ୍ଗରେ ଅଛୁ, ରହିବୁ ମଧ୍ୟ। ଆଉ ଗୋଟେ ଆମର ଦାବି ହେଉଛି, ସେଇ ଯେଉଁ ଅଶୋକ ଲେଙ୍କା ଡେପୁଟି କମିଶନର ଭାଇକିଲ ଅଛନ୍ତି, ତାଙ୍କୁ ସେଠୁ ହଟାଯାଉ ସେଇ ଜାଗାରୁ, କାରଣ ସିଏ ଦୀର୍ଘ ସେଇ ଜାଗାରେ ରହି ତାଙ୍କ ସିଏ ଆଉ କାହାକୁ ମାନୁନାହାନ୍ତି। ତାପରେ ମଧ୍ୟ ଆମର ବହୁ ମାଲିକମାନେ ଅଛନ୍ତି ଯେଉଁମାନଙ୍କୁ 2022 ମସିହାରୁ କାହାର 30 ଲକ୍ଷ, କାହାର 40 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ଭାବିବା ଦରକାର ଯେ ଆମେ ଏତେ ଏତେ ଟଙ୍କା ଆମର ମାଲିକମାନେ ପାଇନାହାନ୍ତି, ଅଥଚ ବିଏମ୍ସି ପାଇଁ କାମ କରୁଛନ୍ତି। ଇଏ କେଉଁଭଳି ଭାବରେ ଆମକୁ ବିଦା କରି, ରାତାରାତି ବିଦା କରି ଗୋଟେ ଏଜେନ୍ସିକି ଡାକି ତାକୁ 3 ଗୁଣ ଆମକୁ ଧର ଦେଉଥିଲେ ଯେତିକି ଟଙ୍କା ତାର 3 ଗୁଣ ରେଟ୍ରେ କୋଟ୍ କରିକି ତାକୁ କହି ତାକୁ ଅହେତୁକ ଅନୁକମ୍ପା ଦେଖେଇ ତାକୁ ପଇସା ପତ୍ର ନେଇ କାରବାର କରି ଏବଂ ଆଗାମୀ ଦିନରେ ତାକୁ ଫିକ୍ସ ହେଇଛି ପଇସା ତାଠୁ ନେବେ ବୋଲି ସେଇଭଳିଆ କାରବାର କରି ଆମମାନଙ୍କ ପେଟରେ ଲାତ ମାରିଛନ୍ତି। ଆଜି 200 ଗାଡ଼ି ମାଲିକ ଏବଂ ତାଙ୍କ ପିଲା ଛୁଆ ଏବଂ ସେ ଡ୍ରାଇଭରମାନଙ୍କ ପରିବାର ଆଜ୍ଞା କିଭଳି ଭାବରେ ରାସ୍ତାଘାଟରେ କ'ଣ କରିବେ? ଆଜି ବେକାର ସମସ୍ୟା ବଢ଼ି ଚାଲୁଛି। ଯଦି ଆମମାନେ ଯେଉଁ ଖଣ୍ଡେ ଅଧେ ଗାଡ଼ି କିଣିଥିଲୁ, ଲୋନ୍ରେ କରିଥିଲୁ, ଭଲ ମନ୍ଦ କରିଥିଲୁ, ଆମ ପରିବାର ଚଳୁଥିଲା। ଆଜି ଯଦି ଆମକୁ ବିଦା କରାଯାଏ, ବଡ଼ ବଡ଼ ମାଛମାନଙ୍କୁ, ବଡ଼ ବଡ଼ ପାର୍ଟିମାନଙ୍କୁ ଦିଆଯାଏ, ତାହେଲେ ଛୋଟ ଛୋଟ ଆମ ଭାଇମାନେ ଆଜି ରାଜରାସ୍ତାରେ ଓହ୍ଲେଇବେ ବାଧ୍ୟ ହେଇକି। ନିଜ ଯେତେବେଳେ ପେଟ ପଡ଼ିଯିବ ସେତେବେଳେ ଯେତେବେଳେ ତେଣିକି ମୁଣ୍ଡକୁ ଯାହା ଜୁଟିବ ସେମାନେ ତାହା କରିବେ। ତେଣିକି ଯେଉଁ ଯାକେ ଯିବ ଯାଉ, ବାଧ୍ୟ ହେବୁ ଆମେ ରାଜରାସ୍ତାକୁ, ରାଜରାସ୍ତାରେ ଠିଆ ହେବୁ, ରାଜରାସ୍ତାରେ ଅଟକେଇବୁ, ବନ୍ଦ କରିବୁ, ଅଫିସରକୁ ବିଏମ୍ସିରୁ ବାହାର କରିଦେବୁନୁ, ବିଏମ୍ସି ଅଫିସରକୁ ଲାଷ୍ଟକୁ ବାଧ୍ୟ ହେବୁ ଏଇଭଳିଆ ପଦକ୍ଷେପ ନେବା ପାଇଁ। ତେଣୁ ତା ପୂର୍ବରୁ ଆମେ ତାଙ୍କୁ କହୁଛୁ ଯେ ଆମେ ସରକାରଙ୍କୁ ଆମେ ମଧ୍ୟ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦିଆଯାଉ। ଆମେ ଆମର ଯେତେବେଳେ ଗରିବ ଆମ ପିଲା ଛୁଆ ଭାସିଯିବେ, ଆମ ମାଲିକ ଭାଇମାନଙ୍କର ପିଲା ଛୁଆ ଭାସିଯିବେ। ତେଣୁ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ମିଳୁ। ଆମରି ଗାଡ଼ି ମାଲିକମାନଙ୍କୁ ସେଇଭଳି ଆମେ ଯେମିତି ଗାଡ଼ି ଦେଉଥିଲୁ ଆମକୁ ଗାଡ଼ି ଦିଆଯାଉ, ଆମର ଗାଡ଼ି ବିଏମ୍ସିରେ ଲଗାଯାଉ। ଆମେ ମଧ୍ୟ ବେଶୀ ଡିମାଣ୍ଡ କରୁନଥିଲୁ ପଇସା। ଯଦି ବିଏମ୍ସି ତିନି ଧର ଗୋଟେ ଗାଡ଼ିକି 100 ଟଙ୍କା ଦେଉଥିଲା, ଯଦି ସେ ଗାଡ଼ି 100 ଟଙ୍କାରେ ତାକୁ ଚାଲିପାରୁଥିଲା, ତାହେଲେ ତାର 3 ଗୁଣ 300 ଟଙ୍କା ଦେଇକି ଗୋଟେ ଟେଣ୍ଡର ଡାକି ଆପଣ କରିବେ, ତା ମାନେ କ'ଣ ଆପଣ ଚାହୁଁଛନ୍ତି ବିଏମ୍ସି ବିକ୍ରି ହେଇଯାଉ? ତାର ଉଦ୍ଦେଶ୍ୟ ଅଫିସରମାନଙ୍କର ହେଉଛି ଯେ ସେମାନଙ୍କ ପକେଟ୍ ପଛେ ପୁରୁ ବିଏମ୍ସି ବିକ୍ରି ହେଇଯାଉ।
ଆମେ ବିଏମ୍ସିରେ ଦୀର୍ଘ 10-12 ବର୍ଷ ହେଲା କାମ କରୁଛୁ, ଗାଡ଼ି ଦେଇକି କାମ କରୁଛୁ ଡାଇରେକ୍ଟ ବିଏମ୍ସିରେ।
କେଉଁ କେଉଁ ଗାଡ଼ି ଦିଅ ସେଠି, କ'ଣ କାମ କର?
ଆମେ ଏକ୍ସାଭେଟର ଦେଇଛୁ, ଟିପର ଦେଇଛୁ, ହାଇୱା ଦେଇଛୁ, ଆଉ ଅଫିସରମାନଙ୍କ ଗାଡ଼ି ଚଲେଇବାକୁ ବି ଦେଇଛୁ, ବୋଲେରୋ ଫୋଲେରୋ ଡିଜାୟାର ଫିଜାୟାର ସବୁ।
ତାହେଲେ ଏବେ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ କ'ଣ ମାନେ ଆମେ ଶୁଣିବାକୁ ପାଇଲୁ ଯେ ଆଉ ମନ ଇଚ୍ଛା ଆମ ପଇସା ନ ଦେଇକି ଖାଲି ଯେ ଖାଇ ପ୍ଲିଜ୍ ଡିସ୍କସନ୍ କରି ଛାଡ଼ି ଦେଉଛନ୍ତି, ଆମ ପଇସା ଗଣକ ବି ଦେଉନାହାନ୍ତି। ଆମେ କହିଲୁ କ'ଣ ହେଇଛି କ'ଣ ଦେଖିଲା ଟେଣ୍ଡର କଲେ,
ଗଲାବେଳେ ପଇସା ମାଗୁଛନ୍ତି।
ଟେଣ୍ଡର କଲେ ଯେମିତି ଆଉ ଟେଣ୍ଡରରେ ପାର୍ଟିସିପେଟ୍ ଯାହାର 8 କୋଟି, ଆମେ ତ ଗରିବ ଲୋକ, ଆମେ 8 କୋଟି କେଉଁଠୁ ଆଣିବୁ ବର୍ଷକୁ? ସିଏ ଗୋଟେ ବାହାର ଲୋକକୁ ସେଟିଂ କରିକି ତାର 8 କୋଟି ଟର୍ନ ଓଭର ଥିବ ସେଇ ଲୋକକୁ ଦେଇଦେଲେ।
ତାହେଲେ ଆପଣଙ୍କୁ ପଇସା ଦେବାରେ କ'ଣ ପାଇଁ ସେମାନେ ଅବହେଳା କରୁଛନ୍ତି?
ଅବହେଳା କରୁଛନ୍ତି, ଖାଲି ପ୍ଲିଜ୍ ଡିସ୍କସନ୍, ତା ମାନେ କ'ଣ ପଇସା ଦିଅ ଆମକୁ, ପଇସା ଦେଲେ ତୁମର ବିଲ୍ଟା ପାସ୍ ହେବ, ଆମେ ପଇସା ଦେଲୁ।
ଆପଣ ଜଣେଇଛନ୍ତି ଉପରସ୍ଥ ଅଫିସର ମାନେ, କମିଶନରକୁ, ମେୟରକୁ?
ଆମେ ମେୟର ମ୍ୟାଡ଼ାମକୁ ଯାଇଥିଲୁ, ଦେଖା ହେଇଥିଲୁ, କମିଶନର ସାର୍ଙ୍କୁ ଦେଖା ହେଇଛୁ, ଆଉ ଆମର ଡିସି ସାନିଟେସନକୁ ଦେଖା ହେଇଛୁ, ସମିତି ଦେଖା ହେଇଛୁ।
କ'ଣ ପ୍ରତିଶ୍ରୁତି
ତାହେଲେ ଭତ୍ତା
କହିଲେ ହଁ ତୁମକୁ ମିଳିଯିବ ପଇସା, ତୁମ ରହିବନି।
କ'ଣ ମିଳୁଛି ତଥାପି?
ଆପଣ କେତେ ବର୍ଷ ହେଲା ଗାଡ଼ି ଲଗେଇଛନ୍ତି, କେତେ ପାଇଛନ୍ତି, କେତେ ବର୍ଷ ବାକି ଅଛି ଆପଣଙ୍କର?
ଆମେ 2022ରୁ ପଇସା ବାକି ରହିଛି, ମୋର 20 ଲକ୍ଷ ଖଣ୍ଡେ ବାକି ଅଛି।
କେତେ ଏମିତି କେତେ କର୍ମଚାରୀ ଗାଡ଼ି?
ଯାହା ବି ହେଲେ କୋଟିଏ ସେପଟେ ଆମେ ଯେଉଁ 15-20 ଭାଇ ଅଛୁ।
ଆପଣଙ୍କ ସହିତ ତ ଏଗ୍ରିମେଣ୍ଟ ହେଇଥିବ।
ନାଇଁ ସାର୍ ଶୁଣନ୍ତୁ, ସଦାବେଳେ ଚାଲୁଥିଲା ଏଗ୍ରିମେଣ୍ଟ, ଅର୍ଡ଼ର ସାଙ୍ଗରେ ଏଗ୍ରିମେଣ୍ଟ ଲାଗୁଥିଲା। ଏଇ ଯେଉଁ ଅଶୋକ ସାର୍ ଆଇଲା ଦିନଠୁ କହିଲେ ଖାଲି ଅର୍ଡ଼ରରେ ଚଲା, ଏଗ୍ରିମେଣ୍ଟ ଆମ ସାଙ୍ଗେ କଲେନି।
ଅଶୋକ କିଏ?
Ashok Lenka DC vehicle, DC vehicle ତ ଆଉ ଡେପୁଟି କମିଶନର, ଭେହିକିଲ୍ ଡେପୁଟି କମିଶନର।
ତାହେଲେ ଏଥିରେ ଘୋଟାଲା ହେଇଛି ବୋଲି ଭାବୁଛନ୍ତି, ପଇସା ଖାଇକି ଦେଇଛନ୍ତି?
ହଁ ନିଶ୍ଚୟ, ନହେଲେ ଏତେ ବଡ଼ କେମିତି କହିବେ?
ନାଇଁ, ଯେଉଁ ଟେଣ୍ଡର ଦେଇଛନ୍ତି ଆପଣଙ୍କ ଟେଣ୍ଡରଠୁ କମ୍ ନା ଅଧିକା ପଇସା?
ଆମେ 100 ଟଙ୍କା ସାର୍, ଆମେ 100 ଟଙ୍କାରେ କାମ କରୁଛୁ। ସିଏ ଆମେ ଜାଣିବା ଭିତରେ ତୁମର ଆଙ୍କର ତ 8 କୋଟି ହେଇବନି, ଆମେ ପକେଇ ପାରିବେନି। ଆଉ ସେ ଏମିତି ଗୋଟେ ଲୋକ ସେଟିଂ କରିଦେଇଛନ୍ତି ଯାହାର 8 କୋଟି ଟର୍ନ ଓଭର ଥିବ, ଆଉ କେହି ଲୋକ ମିଳିଲେନି, ସେଇ ଲୋକକୁ ପେଲି ଦେଇଛନ୍ତି।
ତାହେଲେ ଆପଣଙ୍କୁ ପଇସା ଦେବା କ'ଣ ସେ ଏବେ କ'ଣ କହୁଛନ୍ତି?
ପଇସା ଡାଇରେକ୍ଟ କହୁନାହାନ୍ତି ଆମକୁ ଦିଅ ବୋଲିକି, କିନ୍ତୁ ପ୍ଲିଜ୍ ଡିସ୍କସନ୍ କାହା ମାଧ୍ୟମରେ ଭାଇ ଦିଅ, କାହିଁ କରୁନା। ଆଉ ଆଜିକି 6 ମାସ ହେଲା ଆମେ ଫାଇଲ୍ ରଖିଛନ୍ତି।
ଆପଣଙ୍କର ଯେଉଁ ଗାଡ଼ି ଭଡ଼ା ସେ ପଇସା ଦେବା ପାଇଁ କ'ଣ ସେ କହୁଛନ୍ତି ଏବେ?
6 ମାସ ହେଲା ଖାଲି ରଖିଛନ୍ତି ଫାଇଲ୍ ଡିସ୍କସନ୍। ଆମେ ଷ୍ଟାଣ୍ଡିଂ କମିଟି କରିବୁ, ଷ୍ଟାଣ୍ଡିଂ କମିଟି ପକେଇବୁ, ତୁମକୁ ପେମେଣ୍ଟ କରିବୁ। ଏକଥା କହିଲେ, କହିଲା ଭିତରେ ଟେଣ୍ଡର କିନ୍ତୁ ହଉ ହଉ ଷ୍ଟାଣ୍ଡିଂ କମିଟି ପାସ୍ କରିଦେଲ। ଆମ ଫାଇଲ୍ଟା କାହିଁ 6 ମାସ ହେଲା ରଖିଛ?
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାଜରାସ୍ତାକୁ ଓହ୍ଲେଇବୁ, ବିଏମ୍ସି ଘେରାଉ କରିବୁ, ସରକାରଙ୍କୁ ନିବେଦନ ଜଣେଇବୁ।
ପଇସାଟା ନ ମିଳେ ନା ପୁଣି ଆପଣଙ୍କୁ ଦିଆଯାଉ କାମ?
ହଁ, ଆମେ ଗାଡ଼ି ଘୋଡ଼ା କରୁଛୁ, ଲୋନ୍ ଫୋନ୍ କରୁଛୁ, କେମିତି ସୁଝିବୁ ଆଜ୍ଞା?
ଆମେ ଗାଡ଼ି ଘୋଡ଼ା କରୁଛୁ,
ଆମେ ମହାନଗର ନିଗମର ବାସିନ୍ଦା, ସେ ବାହାର ଲୋକ ଆସିକି ଗାଡ଼ି ଘୋଡ଼ା ଲଗେଇବ?
ତାହେଲେ ପଇସା ଚାହୁଁଛନ୍ତି ନା ଗାଡ଼ି ପୁଣି ଲଗେଇକି କାମ କରିବାକୁ?
ଗାଡ଼ି ଲଗେଇ କାମ କରିବୁ।
ଗାଡ଼ି ଲଗେଇବୁ, ପଇସା
ଆମେ ସେଇ ରେଟ୍ରେ କରିବୁ, ଆମେ ସେ ପୁରୁଣା ରେଟ୍ରେ
ସେଇ ରେଟ୍ରେ କାମ କରିବାକୁ ଚାହୁଁଛନ୍ତି?
ଆମର ପୁରୁଣା ରେଟ୍ ଦରକାର, ଆମର ବହୁତ ଦରକାର ନାହିଁ।
ଏ ବାବଦରେ ମିନିଷ୍ଟରଙ୍କୁ ଦେଖା କଲେଣି କି ନଗର ଉନ୍ନୟନ ମିନିଷ୍ଟରଙ୍କୁ?
ଆଜି ଯାଇଥିଲୁ, କ୍ୱାର୍ଟରରେ ନଥିଲେ, ସେ କହୁଛନ୍ତି 14 ତାରିଖ ପରେ ଆସିବେ।
ତ ଆଗାମୀ ଆପଣଙ୍କର ପନ୍ଥା କ'ଣ ରହିବ?
ଆମର ଏକାମ୍ର ବିଧାୟକ ସାର୍ଙ୍କୁ ଦେଖାଇଛୁ, ବାବୁଙ୍କୁ ଦେଖାଇଛୁ, କାଗଜ ବି ଦେଇଦେଇଛୁ।
ନାଇଁ, ଯଦି ସରକାର ନ ଶୁଣନ୍ତି କ'ଣ କରିବେ ଆପଣ?
ସରକାରଙ୍କ ଗୁହାରି କରିବୁ, ସରକାର ଯଦି ନ ଶୁଣିବେ ବିଏମ୍ସି ଘେରାଉ କରିବୁ। ଆଉ କ'ଣ ଅଛି,
ରାଜରାସ୍ତା ବନ୍ଦ କରିବୁ ଆଉ ସତ୍ୟନଗର।
ଗାଡ଼ି ଘୋଡ଼ା ଆଣି ଥୋଇଦେବୁ, ବିଏମ୍ସି ଚାରିପଟ ଯାକ ଘେରାଉ କରିଦେବୁ। ଆଉ
ମୁଁ ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଏମ୍ସିରେ ଗାଡ଼ି ସପ୍ଲାଇ କରୁଛି। ତାପରେ ଆମର ବହୁ ଦିନର ପଇସା ବିଏମ୍ସି ଉପରେ ବାକି ରହିଛି। ଏବେ ରିସେଣ୍ଟଲି 4-5 ମାସ ହେଲାଣି ଆମର ପାଖାପାଖି ମୋର ଯେଉଁ 10-15 ଜଣ ଭାଇ ସେଠି ଭେହିକିଲ୍ ସପ୍ଲାଇ କରୁଛନ୍ତି, ସେଠି ଯେଉଁ ସାନିଟେସନ୍ ୱାର୍କ ହେଉଛି ବିଏମ୍ସିର, ଯେଉଁ ଅଫିସର ଯେଉଁ ଗାଡ଼ି ଚଢ଼ୁଛନ୍ତି, ଏଗୁଡ଼ା ସବୁ ମିଶେଇକିରି ଆମେ ଯାହା ଯେତେବେଳେ ଯେଉଁ ଗାଡ଼ି ତାକୁ ଯୋଗାଉଥିଲୁ ଏ ମେକାନିକାଲଙ୍କ ଅଣ୍ଡରରେ
କ'ଣ ପାଇଁ ଭେହିକଲ୍ ସପ୍ଲାଇ ସେଠି କ'ଣ ହୁଏ?
ଯୋଗଉଥିଲେ ମାନେ କ'ଣ କେମିତି?
ଆମେ ଭଡ଼ା ସୂତ୍ରରେ ଯୋଗାଉଥିଲୁ।
ଜମ୍ପିଂ ୟାର୍ଡ ସବୁ
ଡମ୍ପିଂ ୟାର୍ଡ଼ ହେଉ, ଆମର ଯେତେ ବଡ଼ ବଡ଼ ସାନିଟେସନ୍ ୱାର୍କରେ ଆମେ ସବୁ ଗାଡ଼ି ସପ୍ଲାଇ କରାଉ।
ତିନିଟା ଯାକ ଯୋଉ
ହକି ୱାର୍ଲଡ଼ କପ୍ ଠୁ ଆରମ୍ଭ କରିକି ଯେକୌଣସି ବଡ଼ ବଡ଼ ଇଭେଣ୍ଟ ହେଇଛି, ଆମେ ଭୁବନେଶ୍ୱର ଯେଉଁ କ୍ଲିନିଂରେ ଆମର ବହୁତ ଅବଦାନ ଅଛି ସେଥିରେ, ଆଉ ବିଏମ୍ସି ଜାଣିଛି। ଆମର କୋଟି କୋଟି ଟଙ୍କା ଏବେ ବି ବାକି ଅଛି ବିଏମ୍ସି ଉପରେ। ସେ ପଇସାକୁ ନ ଦେଇ, ଆମକୁ ବିଶ୍ୱାସକୁ ନ ନେଇକରି ବଡ଼ ଟେଣ୍ଡର ଗୋଟେ ଆପ୍ଲାଏ କରିକି, ଯେହେତୁ ଆମେ ସେଥିରେ କ୍ୱାଲିଫାଇ ହେବୁନୁ, ସେଇଭଳିଆ କଣ୍ଡିସନ୍ ରଖିକିରି ଆମର ଯେଉଁ ଅଛନ୍ତି ଏ ଯେଉଁ ଡିସି ଭେହିକିଲ୍, ସେ ଅଶୋକ ସାର୍ ସେ କାମଟା କରୁଛନ୍ତି।
ଆମେ ଭାବୁଥିଲୁ ଆମେ ଯେଉଁ ରେଟ୍ରେ ଯୋଗାଉଛୁ ତାଠୁ ବୋଧେ କମ୍ରେ ଏଜେନ୍ସିକି ଦିଆଗଲା। ଆମେ ଖବର ପାଇଲୁ ଯେ 11ରୁ 10%ରେ ଲେସ୍ରେ ନେଇଛି। ଆମେ ଠିକ୍ ହେଲୁ, ଆମଠୁ କମ୍ରେ ଦେଉଛି, ଆମେ ତେଣୁ welcome କଲୁ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସିଏ ମାନେ ଆମେ ଯେଉଁ ରେଟ୍ରେ ଯୋଗାଉଥିଲୁ ତାର ମୋର୍ ଦ୍ୟାନ୍ 3%ରେ ଅଧିକରେ ଯୋଗେଇବ ବୋଲିକି ଇଏ ଗୋଟେ କାରବାର ହେଇଛି। ତେଣୁ ଆ ଭିତରେ ଆମେ ଅନୁମାନ କରୁଛୁ ଗୋଟେ ବଡ଼ ଧରଣର ଅର୍ଥନୈତିକ କାରବାର ହେଇକିରି ଏଇ ଜିନିଷଟା ସବୁ ହେଇଛି।